ହ୍ୟାଲୋ ଫ୍ରେଣ୍ଡସ୍ ମାନେ, ମୁଁ ରୁବି ସ୍ୱାଗତ କରୁଛି ଗୋଟେ ନୂଆ ବ୍ଲଗ୍କୁ। ଆଜି ତ ପୁରା ବର୍ଷା ପାଗଟା ଦେଖନ୍ତୁ, ପୁରା ବର୍ଷା ମାନେ ପୁରା ଆଜି ଲଘୁଚାପ ହେଇଛି। ଆମର ଆଜି କିଛି ନୂଆ ଲୋକ ଆମ ଘରକୁ ଆସିବାର ଅଛି, ମୁଁ ଯାଉଛି ତାଙ୍କୁ ଆଣିବା ପାଇଁ। ଆପଣ ଭିଡ଼ିଓ ସହିତ ଯୋଡ଼ି ହେଇକି ରୁହନ୍ତୁ, ଜାଣିପାରିବେ ମୁଁ କୁଆଡ଼େ ଯାଉଛି ଆଉ କେଉଁମାନେ ଆମ ଘରକୁ ଆସିବେ। ଏବେ ଯିବା, ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ଚାଲିଲୁ ନୂଆ ଲୋକମାନଙ୍କୁ ଆଣିତେ। ବର୍ଷା ଆଜି ବାଟରେ କୋଉଠି ହୁଏ, ପକ୍କା ଆଜି ଭିଜିବୁ ଲାଗୁଛି, କାରଣ ପାଗ ଦେଖନ୍ତୁ, ଆକାଶ କିଛି ବି ଦେଖାଯାଉନି, ପୁରା ଫୁଲ୍ ଅନ୍ଧାର। ଜାଣି ଶୁଣି କଣ ରେସ୍ରେ ଗାଡ଼ି ଚଲାଉଛୁ କିରେ? ଧୀରେ କରିପାରୁ। ବାଟରେ ଗଲାବେଳେ ଆକ୍ଚୁଆଲି ବଢ଼ିଆ ବଢ଼ିଆ ଲୋକେସନ୍ ସବୁ ପଡ଼େ, ଗଲାବେଳେ ଟିକେ ଦେଖିଦେଇ ଯିବା। ଆଉ କେଉଁ ଜାଗାକୁ ଯାଉଛି ନୂଆ ଲୋକ ଆଣିବା ପାଇଁ, ଆଉ ଟିକେ ଗଲେ ଆପଣ ଜାଣିପାରିବେ। ଆଉ ଯଦି ଏତେ ସୁନ୍ଦର ଲୋକେସନଟା ପାଖରେ ଅଛି, ରିଲ୍ସଟା ନ କରି ପଳେଇଲେ ମନ ଦୁଃଖ ହେବନି? ଏଇଠି ଗାଡ଼ି ରଖି ଆଗେ ରିଲ୍ସ ଟିକେ କରିଦେବା, ତାପରେ ଜାଗାକୁ ଯିବା। ଆଉ କେଉଁ ଜାଗାକୁ ଯିବାର କଥା। ଦେଖନ୍ତୁ ଲୋକେସନ୍ ବଢ଼ିଆ ଜାଗା। ଏପଟେ ନଈ ଅଛି, ଏପଟେ ପାହାଡ଼ ଅଛି, ଗାଡ଼ି ତ ରାସ୍ତା ଅଲରେଡ଼ି ଯାଉଛି। ଭାଇ ବର୍ତ୍ତମାନ ଠିଆ ହେଇ ପଛରେ କ'ଣ ଭାବୁଛନ୍ତି ଯେ କେଉଁ ଲୋକେସନରେ ଭିଡ଼ିଓଟା କଲେ ଠିକ୍ ହେବ। ଏବେ ଯିବା ଆମେ। ଦେଖନ୍ତୁ ବଢ଼ିଆ ଜାଗାଟେ, ଟିକେ ଜୁମ୍ରେ ନେଇଯିବା। ସୁନ୍ଦର ଜାଗାଟେ। ଏବେ ଯିବା ଆଉ ରିଲ୍ସ କରିସାରିଲା ପରେ ତାପରେ ଜାଗାରେ ଯାଇକି ଯେଉଁ ଲୋକ ଆଣିବା କଥା, ଆମେ ଯେଉଁ ନୂଆ ଲୋକକୁ ଆମ ଘରକୁ ଆଣିବା କଥା, ତାପରେ ଯିବା ତାଙ୍କୁ ଆଣିବା। ଆଉ ରିଲ୍ସ ତ କରିସାରିଲା ପରେ ବାଟରେ ଆଇଲା ପରେ ଜଳଖିଆ ଦୋକାନ ଦେଖିକି ମୁଁ ଆଉ ନିଜକୁ କଣ୍ଟ୍ରୋଲ କରିପାରିଲି। ଆପଣ ତ ଜାଣିଛନ୍ତି, ବରା ଦେଖିଲେ ମୋର ଖାଇବାକୁ ବହୁତ ଇଚ୍ଛା ହୁଏ। ତ ଭାଇକି ଅଟକେଇକି ବାଟରେ କହିଲି କି ଟିକେ ବହୁତ ଦୂର ତ ଯାଉଛନ୍ତି ନା, ଟିକେ ବାଟରେ ଜଳଖିଆଟା ଖାଇଦେଇଯିବା। ଦେଖନ୍ତୁ କେତେ ସୁନ୍ଦର ମିଠା ଏଠି ଅଛି। ଏବେ ଯିବା। ଏଯାଏଁ ତ ବର୍ଷା ହେଇନି, ଆଗକୁ କ'ଣ ହେବ ଜଣାପଡ଼ୁନି। ଏବେ ଯିବା, ବରା ଖାଇଦେବା, ତାପରେ ଯାତ୍ରା ଗମନ କରିବା। ଆଉ ଦୁଇଟା ଚଳିବ। ଏବେ ବରା ପହଞ୍ଚିଗଲା। ତରକାରୀ ଆକ୍ଚୁଆଲି ସରିଯାଇଛି, ଖାଲି ବରା। ବରା ଏମିତି ମୋର ବହୁତ ଫେଭରେଟ୍, ଖାଲି ବରା ଆଣିବି ଚଳିଯିବ। ଏବେ ଦେଖିବା ବରା ଟେଷ୍ଟ କରି କେମିତି ଲାଗୁଛି। ବରା ବହୁତ ହି ଟେଷ୍ଟ ଲାଗୁଛି, ଆଉ ଟିକେ ଟେଷ୍ଟ।
ଦେଖିଦେ ଦେଖିଦେ ଟିକେ। ହଁ, 1, 2, 3, 4।
ଏବେ ଆମର ଖାଇବା ସରିଲା ଜଳଖିଆ। ଏବେ ଯିବା ପୁଣି ଥରେ ଯୁଆଡ଼େ ଆମର ଯିବାର ଥିଲା, ଏଇ ନୂଆ ଲୋକକୁ ଆମ ଘରକୁ ଆଣିତେ। ଏବେ ଚାଲନ୍ତୁ ଯିବା। ଏ କେତେ ବଡ଼ ଜଙ୍ଗଲ ଦେଖନ୍ତୁ। ଯିବା ବାଟରେ ପୁଣି ବରା ଖାଇସାରିଲା ପରେ ଭାଇ ପୁଣି ଏ ଜଙ୍ଗଲ ପାଖରେ ଅଧାରୁ ରଖିଦେଲେ। ଜଙ୍ଗଲ ବହୁତ ସୁନ୍ଦର ହେଇଛି। ଆବେ ମୋତେ ଛାଡ଼ିଦେଇ ପଳେଇଲୁ, ମୋତେ ଟିକେ କିନା ନେଇଗଲା। କେତେ ସୁନ୍ଦର ଜାଗା। ମୁଁ ଟିକେ ବ୍ୟାକ୍ କରିକି ଆପଣଙ୍କୁ ଜଙ୍ଗଲଟା ଦେଖେଇବି ନା ମୁଁ ଫ୍ରଣ୍ଟରେ ଜଙ୍ଗଲଟା ଦେଖେଇ ଦେଉଛି। ଦେଖନ୍ତୁ କେତେ ବଡ଼ ପୁରା, ଦେଖନ୍ତୁ କେତେ ବଡ଼ ଜଙ୍ଗଲ। ଭାଇ ଗାଡ଼ି ରଖିକି କୁଆଡ଼େ ଗଲେଣି କେଜାଣି। ଏ ସୁନ୍ଦର ଜଙ୍ଗଲଟାକୁ ମିସ୍ କରିବା କଥା ନୁହଁ। ଗୋଟେ କାମ କରିବା, ଆଉ କିଛି ରିଲ୍ସ ବନେଇଦେବା, ତାପରେ ଯିବା। ନଈ ବଢ଼ିଛି, କେତେ ସୁନ୍ଦର ଦେଖାଯାଉଛି। ଏ ନଈଟା ନାଁ କହିଲୁ ବୈତରଣୀ। ବୈତରଣୀଟା ସେ ଜାଗା ପାଖରେ। କେତେ ସୁନ୍ଦର ନଈ। କଇମାରି, କଇମାରି। ଆମେ ଆଉ ପହଞ୍ଚିବାକୁ କେତେ ସମୟ ଅଛି? ଜମା 10-20 ମିନିଟ୍। କ'ଣ ଖାଲି ବଣ କିରେ? କଣ ଖାଲି ବଣ ଆସୁଛି? ଭାଇ ବିଲ କତିରେ କି ଝରଣା ଅଛି। ମାରିଦେବା ମାରିଦେବା। ଆମେ କୋଉ ଗାଁକୁ ଆକାଶରେ କ'ଣ? ଆମେ କୋଉ ଗାଁକୁ ଯାଉଛନ୍ତି? ଗାଁଟା ନାଁ କ'ଣ? ଜାରକାର କାଳିକା ହୁଡ଼ା ନା? କ'ଣ ପାଇଁ ଯାଉଛୁ, କାହିଁକି ଯାଉଛୁ, ଏଇଟା ତ ପହଞ୍ଚିଲା ଜଣାପଡ଼ିବ।
ମଉସା, ଆମର ଯୋଉ କାଳିକା ହୁଡ଼ାଟା ଆଗ ନା, କାଳିକା ଆଉ କେତେ କିଲୋମିଟର ହବ?
ଆବେ, ଏଟା ଜାଣିନି କିଛି, ଏଟା ଖାଲି କହିଲେ ମୁଁ ସବୁ ଜାଣିଛି। ଦେଖିଲା ବେଳକୁ ଗାଁ ନାଁ ବି ଜାଣିନି। ଆଉ ତୋ ସାଙ୍ଗେ ଆସିଲେ ବସିଯିବି, ଆଉ ଗାଁ ନାଁ ଜାଣୁ, କୋଉଠିକି ଆସିଲୁ ଜାଗା ନା। ବର୍ତ୍ତମାନ ଆମେ ଲୋକେସନରେ ପହଞ୍ଚିଗଲୁଣି। ଏବେ ଯିବା, କାହାକୁ ଆମେ ଆଣି ନେବା ପାଇଁ ଆସିଛୁ ସେଇଟା ଆପଣମାନେ ଦେଖିବେ। ଏଠି ମୁଁ ପଦାରେ ବୁଲୁଛି, ଇଏ ଅଛି ଭଦ୍ରକ ଭଳିଆ ବସି ପଡ଼ିଛି ଏଠି। ଏ ସାଇନ୍ ବୋର୍ଡ଼ଟା ଦେଖିକି ବୁଝିପାରୁଥିବେ ଆମେ କ'ଣ ପାଇଁ ଆସିଛୁ। ଆଉ ପପୁ ଦେଶୀ କୁକୁଡ଼ା ଫାର୍ମ, ଏଠାରେ ସମସ୍ତ ପ୍ରକାର ଦେଶୀ କୁକୁଡ଼ା ଚିଆଁ ମିଳେ। ଆକ୍ଚୁଆଲି ଆମେ ଆଜି ଏଠି ଚିଆଁ ନେବା ପାଇଁ ଆସିଛୁ। ଯେଉଁ ଚିଆଁ ବି ମୁଁ କହୁଛି ନୂଆ ଲୋକ ଆମ ଘରକୁ ଆସିବେ, ଆକ୍ଚୁଆଲି ସିଏ ଆମ ସହିତ ମିଶିଗଲେ ଗୋଟେ ପରିବାର ହେଇକା ମିଶିକି ରହିଯିବୁ, ଆଉ ତାଙ୍କ ସହିତ ମୁଁ ବି ରହିଯିବି, ସକାଳୁ ଉଠିକି ଦାନା ଖାଇମି। ଆଉ ୟା ପରେ ଦେଖିବା, ଇଏ ହେଲା ଆମର ଜାରକା। ଜାରକାର ଏଇଟା କେଉଁ ଜାଗା? ଜାରକାର କାଳିକାହୁଳାରେ ପପୁ ଭାଇଙ୍କର ଦେଶୀ କୁକୁଡ଼ା ଫାର୍ମଟି ଅଛି, ଯେଉଁଠିକି ବହୁତ ସୁନ୍ଦର ସୁନ୍ଦର କୁକୁଡ଼ା ମିଳେ। ଏ ଫାର୍ମ ବହୁତ ପୁରା ପ୍ରସିଦ୍ଧ ଜାଗା ଏଟା। ନା ନା, ଜାଗାଟା ପ୍ରସିଦ୍ଧ ନୁହେଁ, ଫାର୍ମଟା ପୁରା ପ୍ରସିଦ୍ଧ। ପପୁ ଭାଇଙ୍କର ଦେଶୀ କୁକୁଡ଼ା କହିଲେ ମାନେ ପୁରା ଅରିଜିନାଲ୍ କୁକୁଡ଼ା ଯାହାକୁ କୁହନ୍ତି। ଏବେ ଆମେ ଯିବା, କୁକୁଡ଼ାଙ୍କୁ ଦେଖିବା, ପପୁ ଭାଇଙ୍କର କେଉଁ କେଉଁ କୁକୁଡ଼ା ସବୁ ଅଛି ସେସବୁ ଦେଖିବା, ଆଉ ଆମ ମନପସନ୍ଦର କୁକୁଡ଼ାଠୁ ନେଇକି ଯିବା। ଏବେ ଚାଲନ୍ତୁ ଯିବା, ଦେଖିବା ପପୁ ଭାଇଙ୍କ କୁକୁଡ଼ା ଫାର୍ମ କେମିତି। ଆଉ ଏ କେତେ ଛୋଟ ଛୋଟ ଚିଆଁ ଅଛନ୍ତି ଭିତରେ। ଏମିତି କେତେଟା ରାଉଣ୍ଡ ଅଛି? ଚାରିଟା ରାଉଣ୍ଡ ନା? ଏଠି କ'ଣ କେହି ନାହାନ୍ତି? ଓ, ନେକ୍ସଟ ପଡ଼ିବ। ଦେଖନ୍ତୁ ଏଠି କେତେ ସାରା କୁକୁଡ଼ା ଅଛନ୍ତି। ଭାଇ, ମୁଁ ସେ ଭିତରେ ପଶିଯିବି ଏଠି। ମୁଁ କ'ଣ ସତରେ ପଶିଲା? ମୁଁ କହିଦେଲି ନା। ମୋ କ'ଣ ଭଳିଆ ହେଇଥିବ। ଏଇଟା ସବୁ ସୋନାଲି, ଇଏ ଗଲେ ସୋନାଲି। ତାପରେ ଦେଖିବା।
କାଲି ପଡ଼ିବ ଅଶୀ, ସେଇଟା ପଡ଼ିବ 80।
ଏଇଟା ଭାଇ କ'ଣ ଅଛନ୍ତି ୟା ଭିତରେ?
ଏଟା ବି ସୋନାଲି।
ଇଏ ବି ସୋନାଲି।
କାଲି ପଡ଼ିବ 80 ପଡ଼ିବ, ରାଉଣ୍ଡ ଦେଶୀ ପଡ଼ିବ। ଏଇଟା ଯୋଉଟା ଉଠିଲା, ଏଇଟା ଆଜି ରାତିରେ ସଫା ହବ। ଏଇଠି ପଡ଼ିବ ରାଉଣ୍ଡ ଦେଶୀ, ସେଇଠି ପଡ଼ିବ 80।
କେତେ ସାରା କୁକୁଡ଼ା ଦେଖନ୍ତୁ ଏଠି ଅଛନ୍ତି।
ଇଏ ବଡ଼ ହେଲା, ଆମ
ଆମ କୁକୁଡ଼ା ଯିବ ବୋଲି ବୋଧେ ଏଠି ପ୍ୟାକ୍ ହେଉଛି। ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ପପୁ ଆମ ପୁରା କୁକୁଡ଼ା ପ୍ୟାକ୍ କରିବାରେ ବ୍ୟସ୍ତ ଅଛନ୍ତି। ଆମେ ଏଠୁ 100ଟା କୁକୁଡ଼ା ନେଉଛୁ। ମାନେ ପପୁଆଙ୍କ ଫାର୍ମରେ ମୋତେ ଲାଗୁଛି ସବୁ ପୁରା ଯାହା କୁହନ୍ତି ପରଫେକ୍ଟ ଚିଆଁ ଅଛନ୍ତି, ସବୁ ପୁରା ବହୁତ ସାଇଜ୍ ଦେଖାଉଛନ୍ତି। ଯଦି ଆପଣମାନେ କୁକୁଡ଼ା ଚିଆଁ ନେବାକୁ ଆସୁଛନ୍ତି, ନେବାକୁ ଚାହୁଁଛନ୍ତି, ତାହେଲେ ପପୁ ଭାଇଙ୍କ ଫାର୍ମକୁ ଆସନ୍ତୁ, ସେଇଠି ନିଅନ୍ତୁ। ଆମ କୁକୁଡ଼ା ପ୍ୟାକ୍ ସରିଲା, ସେଟା ଆମେ କୁକୁଡ଼ା ନେଇକି ଘରକୁ ପଳେଇବୁ। ଦେଖନ୍ତୁ ଏଇଠି କେତେ ସାରା ଚିଆଁ ଅଛନ୍ତି। ଦେଖନ୍ତୁ ପପୁ ଭାଇଙ୍କର କେତେ ସାରା ବଡ଼ ବଡ଼ କୁକୁଡ଼ା ଅଛନ୍ତି। ଆମେ ଜଷ୍ଟ ଖାଲି ଚିଆଁ ନେଲୁ, ବଟ୍ ବହୁତ ବଡ଼ ବଡ଼ କୁକୁଡ଼ା ଏଠି ଅଛନ୍ତି। ଏପଟେ ଦେଶୀ ଅଛନ୍ତି, ସେପଟରେ ଅଛନ୍ତି। ଭାଇ, କ'ଣ ସେଟା ଅଛନ୍ତି?
ଫାଇଟର ଅଛନ୍ତି ସେପଟେ।
ଫାଇଟର ଅଛନ୍ତି ସେପଟରେ, ସବୁ ଫାଇଟର କୁକୁଡ଼ା ଅଛନ୍ତି, ଏପଟେ ସବୁ ଦେଶୀ କୁକୁଡ଼ା ଅଛନ୍ତି। ଏ କୁକୁଡ଼ା ଭିତରେ ସବୁ ଲଢ଼େଇ ଚାଲିଛି। ଗଛ ତ ଏଠି ଅଛି, କୁକୁଡ଼ା ମାନେ ଉଡ଼ିକି ବସିବେ। ଏ ଗଞ୍ଜାମାନେ ସବୁ ଏକାଠି ମୋତେ ଅନେଇଲେଣି, ଗୋଟେ ମାରିବେ ମୋତେ, ପଳେଇବା ଭଲ। ବଟ୍ ପପୁ ଭାଇଙ୍କ ଫାର୍ମ ବହୁତ ଭଲ ଲାଗିଲା, ତାଙ୍କ କୁକୁଡ଼ା ବି ବହୁତ ପସନ୍ଦ ଆସିଲା। ଯଦି ଆପଣମାନେ କୁକୁଡ଼ା ନେବାକୁ ଚାହୁଁଛନ୍ତି, ତାହେଲେ ପପୁ ଭାଇଙ୍କ ଫାର୍ମକୁ ଆସନ୍ତୁ, ସେଇଠୁ କୁକୁଡ଼ା କିଣି ନିଅନ୍ତୁ। ବହୁତ ମାନେ ବେଶୀ କଷ୍ଟ ନୁହେଁ, ଅଳ୍ପ ଦାମରେ ଆପଣ କୁକୁଡ଼ା ପାଇଯିବେ, ମାନେ ସଠିକ୍ ଦାମରେ ଆପଣ କୁକୁଡ଼ା ପାଇଯିବେ। ଆପଣଙ୍କୁ ସବୁ କୁକୁଡ଼ା ମୁଁ ଦେଖେଇ ସାରିଲିଣି, ଛୋଟ ଚିଆଁ କତିରୁ ସବୁ ଦେଖି ସାରିଲିଣି। ଏବେ ସବୁ ବଡ଼ ବଡ଼ କୁକୁଡ଼ା ବୁଲିବାକୁ, ସବୁ ବୁଲିବାକୁ ପଳେଇଛନ୍ତି। ଏବେ କ'ଣ କୁକୁଡ଼ା ଉଠା? ଏବେ ଯଦି କୁକୁଡ଼ା ଅଛନ୍ତି, ମୁଁ ତ ଛୋଟ ଚିଆଁକୁ ବି ଧରିପାରିନି। ଏବେ ବ୍ଲଗ୍ଟି ଏଠୁ ଏଣ୍ଡ କରିବା। ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ମଧ୍ୟ କରିବେ। ରଖୁଛି, ଜୟ ଜଗନ୍ନାଥ।